ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ସାଙ୍ଗମାନେ, ଆହାଦେ ଟାଇମ୍ ହେଲାନ 6:15। ଆଜି ସଣ୍ଡେ ଆଏ, ଆଉ ସଣ୍ଡେ ମାନେ ବୁଲି ଯିବାରଟା ଆମର୍ ଲାଗି, ସବକର୍ ଲାଗି, ବାକି ସବୁବେଲେ ବୁଲି ଯାଇ ନା ହୁଏ। ତ ଆଜି ଆମେ ବୁଲି ଯାଉଛୁ ବଲାଙ୍ଗୀର ଭିତରେ ଏକା, ମାନେ ଟାଉନ୍ ଆଡ଼େ ବୁଲି ଯାଉଛୁ। ତ ଚାଲୁନ୍ ଏକା ସାଙ୍ଗେ ସମସ୍ତେ ଯିମା ବୁଲି, ମାନେ ମୁଇଁ ଭିଡ଼ିଓ କର୍ମି, ଆପଣମାନକେ ଦେଖାମି କେନ୍କେ ଆମେ ବୁଲି ଯାଉଛୁ। ଆଉ ମିଷ୍ଟି ପୁରା ରେଡ଼ି ହେଇକରି ଏକଦମ ମତେ ଅଥା କରିଦେଲାନ। ଆଉ ମିଷ୍ଟିର ବାପା ନାଇଁ ଆସବାର୍ ତାଲେ ଆମକେ ରେଡ଼ି ହେଇଥିବା ବୋଇଲେ ଆମେ ରେଡ଼ି ହେଇ ଦେଇଛୁ। ତ ଚାଲୁନ୍ ଯିମା ଆଉ ଦେଖମା।
ନୂଆ ପାର୍କ ଯିମେ।
ନୂଆ ପାର୍କ ଯିବୁ? ଆଚ୍ଛା, ହଉ। ବାପା ଆସିଲେ ନା ଭାଇ? ନା ଆସେ। ଥାଉ, ଆଜି ନାଇଁ ଯାଉଁ।
ଯିମା।
ନାଇଁ, ନାଇଁ ଯାଉଁ।
ବାପା ଆଲେ ଯିମି।
ବାପା ଆସିଲେ ଯିମା। ହଉ, ଯିମା।
ତ ସାଙ୍ଗମାନେ, ଏଇଟା ଆମେ ବାହାରି ଗଲୁ। ଏଇଟା ଟାଇମ୍ ହେଇଥିଲା ସନ୍ଧ୍ୟା 6:30, 7, 7 ପାଖ ପାଖ ହେଇଥିଲାନ। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜି ଥିଲା ମହାଳୟା। ତ ମାର୍କେଟ ବହୁତ ଭିଡ଼ ଥିଲା, ମନ୍ଦିର ମାନେ ବି ବହୁତ ଭିଡ଼ ଥିଲା। ଆଉ ମହାଳୟା ଲାଗି ସବୁ ଦେବୀ ମନ୍ଦିର ମାନଙ୍କୁ ଯାଉଥିଲେ, ଦୁର୍ଗା ମନ୍ଦିର ଆଉ ସମଲେଇ ମନ୍ଦିର। ତ ବହୁତ ଲୋକ ଚାଲିକରି ଯାଉଥିଲେ, ବହୁତ ଭିଡ଼ ଥିଲା। ତ ଆମେ ଏଇଟା ଆସିଲୁ ପାର୍କ, ଚିଲଡ୍ରେନ୍ ପାର୍କ, ବଲାଙ୍ଗୀର। ଏଇଟା ଚିଲଡ୍ରେନ୍ ପାର୍କ ଅଛି ଆମର। ଏଇଟା କେନ୍ ପଡ଼ା ଯେ ଏଇଟା ପାସରି ଦେସି। ତ ଏଇ ପାର୍କଟା ପୁରୁଣା ପାର୍କ ଆଏ, ଇହାଦେ ଆଉଥରେ ତାକେ ରିନ୍ୟୁ କରିଛନ୍, ମାନେ ଆଉଥରେ ଟିକେ ଠିକ୍ ଠାକ୍ କରିଦେଇଛନ୍। ହେଥିର୍ଲାଗି ଏଇଟା ବହୁତ ଭିଡ଼ ହେଇଛେ। ଏଇଟା ବନ୍ଦ ଥିଲା ବହୁତ ଦିନ, ସଜାସଜି କରୁଥିଲେ। ତ ଏଇଟା ହଉଛି ବିଜୁ ପଟ୍ଟନାୟକ ପାର୍କ। ତ ଖରାପ ହେଇଯାଇଥିଲା ବୋଲେ ଏଇଟା ସଜେଇ କରି ଆଉଥରେ ଏଇଟା ମାନେ ଓପନ୍ କଲେ, ମାନେ ବହୁତ ଭିଡ଼ ହେଇଛେ। ଆଉ ମୁଇଁ ନାଇଁ ଜାଣିତି ଯେ ଏତ୍କି ଭିଡ଼ ହେଇଛେ ବୋଲି। ମୁଇଁ ଭାବୁଥିଲି ଜଷ୍ଟ ନର୍ମାଲ୍ ପାର୍କ ଥିବା। ଆଉ ଆଜି ଫିର୍ ଡଟର୍ସ ଡେ, ଆଉ ମିଷ୍ଟିର ବହୁତ ଇଚ୍ଛା ଥିଲା ବହୁତ ଦିନ କି ପାର୍କ ଯିମା, ପାର୍କ ଯିମା ବୋଲି। ତ ହେଥିଲାଗି ଆମେ ଭାବିଲୁ ଚାଲ ଆଜି ପାର୍କ ଟିକେ ବୁଲେଇ ନେମା। ବଟ୍ ଆସିକିରି ଦେଖିଲା ବେଲେ ଇନ ପୁରା ଏକଦମ ଯାତ୍ରା ଲାଗିଛେ, ଲାଗୁଛେ କି ଏକଦମ ମୀନା ବଜାର କାଣା ଗୋଟେ ପ୍ରୋଗ୍ରାମ୍ ଚାଲିଛେ ହେନ୍ତା। ତ ଆମେ ଯେତେବେଲେ ପାର୍କ ଆସିଲୁ, ମିଷ୍ଟିର ମାଉସୀ ବି ଆସିଲା ମିଷ୍ଟିକେ ଭେଟବା ଲାଗି, ମିଷ୍ଟିକେ ଦେଖବା ଲାଗି। ତ ମିଷ୍ଟି ବି ତାର ମାଉସୀକେ ଦେଖିକି ପୁରା ଧୁମ୍ ଖୁସ୍ ହେଇଗଲା। ତ ଚାଲୁନ୍ ଭିତରେ ବୁଲିକରି ମୁଇଁ ଟିକେ ଟିକେ ଦେଖେଇ ଦଉଛେ ପାର୍କ। ଆଉ ବହୁତ ଭିଡ଼ ହେଇଥିଲେ, ଲେକିନ୍ ଟିକେ ଟିକେ ଦେଖିଦଉନ୍, ମୁଇଁ ଟିକେ ଟିକେ ବାଗି ଦେଖେଇ ଦଉଛେ, ନହେଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ।
ପାଖକେ ପଳେଇ ତାରପରେ ବସୁ।
ତାପରେ ଆମେ ପଲେଇ ଆସିଲୁ ବାହାରକେ, ମାନେ ବହୁତ ଭିଡ଼ ଥିଲା, ତ ଆମେ ଆଉ ବେଶୀ ଟାଇମ୍ ନାଇଁ ରହିନୁ। ଆଉ ବାହାରେ ଫୁଡ଼୍ ଷ୍ଟଲ୍ ମାନେ ବି ବହୁତ ଲାଗିଥିଲା, ଏକଦମ ପୁରା ଯେନ୍ତା ସତେ ମୀନା ବଜାରରେ ଲାଗିଥିସି ନା, ହେନ୍ତା ଫୁଡ଼୍ ଷ୍ଟଲ୍ ମାନେ ବହୁତ ପ୍ରକାର ଥିଲା, ଫାଷ୍ଟ ଫୁଡ଼୍ ମାନେ ଥିଲା। ତ ଆମେ ଦେଖିଲୁ ମୋମୋସ୍, ଆଉ ମୋମୋସ୍
ବହୁତ ଗରମ ଅଛି।
ତ ସାଙ୍ଗମାନେ, ହେନ ମୋମୋସ୍ ହେତେ ଟେଷ୍ଟ ନାଇଁ ଲାଗଲା, ମାନେ ହେତେ ଖାସ୍ ନାଇଁ ଲାଗଲା, ମନ୍ ନାଇଁ ଭରଲା। ତ ଆମେ ଏଇଟା ଚାଲିଲୁ ଆଉଥରେ ସେଇ ସ୍ପାଇସ୍ ଆଣ୍ଡ ସୁଗର ଆସିକି ପହଞ୍ଚିଗଲୁ ମୋମୋସ୍ର ଲାଗି।
ଏଇଟା ସ୍ପାଇସ୍ ଆଣ୍ଡ ସୁଗରରେ। ସେନର୍ ମୋମୋସ୍ ଖାଇଲୁ, ମନ୍ ନାଇଁ ଭରଲା, ଭଲ୍ ନାଇଁ ଲାଗୁଥାଇ। ଆଉ ଇନଟା ତ ବହୁତ ଭଲ୍ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି, ମୁଇଁ ତ କହିଛେଁ ବହୁତ ଥର। ତ ଇନଟା ନାଇଁ ଖାଇଲେ ମନ୍ ନାଇଁ ଟା ଭରେ, ହେଥିଲାଗି ଆଉଥରେ ଇନକା ଆସିଲୁ। ତ ଚାଲୁନ୍, ଅର୍ଡ଼ର ହେଇଛେ ତ ଦେଖମା। ଇଏ ଆସିଗଲା ଆମରଟା।
ପିଜ୍ଜା, ପିଜ୍ଜା କି ଖାଇବା? ମିଷ୍ଟି। ମିଷ୍ଟି ଖାଇବା, ପିଜ୍ଜା। ଟିକେ ଗରମ ଅଛି ପିଜ୍ଜା।
ବସିଯା ବେଟା, ପିଜ୍ଜା ଖାଇବୁ।
ଚଟ୍।
Wow.
ମୁଇଁ କହିଲି, ମୁଇଁ ଇନର୍ ମୋମୋଜର ପୁରା ଫ୍ୟାନ୍ ହେଇଗଲିନ। ବାହାରେ ବି 80 ଟଙ୍କା ପ୍ଲେଟ୍ ଆଉ ଏନ ରେଷ୍ଟୁରାଣ୍ଟ ବି 80 ଟଙ୍କା ପ୍ଲେଟ୍। ଏନଟା ତ ଏକ ନମ୍ବର ଟେଷ୍ଟ, କ୍ୱାଲିଟି ବି ବହୁତ ବଢ଼ିଆ। ପିଜ୍ଜା ବି ବଢ଼ିଆ ଲାଗୁଛି ନା? ପଡ଼ିଯିବୁ କାଇଁ ଏନ୍ତା? ନାଇଁ ଯା। ଯେନ୍କେ ଆସିଲେ ଖାଲି କାର୍ଟୁନ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍ ଆଉ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓତେ ଦେଖା ହେମା। ତ ସେ ତକ୍ ବାଏ।